ଛତୁଆର ମାନକୁ ନେଇ କମ୍ପିଥିଲା ବିଧାନସଭା। ଏସ୍ଏଚ୍ଜି ଗ୍ରୁପ୍ ଛତୁଆ ପ୍ରସ୍ତୁତି ଓ ବାଣ୍ଟିବା ଦାୟିତ୍ୱ ନେବା ପରଠୁ ଏହା ଆଉ ଖାଇବା ଉପଯୋଗୀ ରହିନି। ସ୍ଥିତି ଏମିତି ହେଲାଣି ଯେ ଗାଈ ବି ମୁହଁ ମୋଡ଼ିଲାଣି। କୁକୁଡ଼ା, ଘୁଷୁରୀ ଚାଷୀ ଏହାକୁ କିଣି ନେଉଛନ୍ତି। ଫଳରେ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ନାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଛତୁଆ ବଦଳରେ ଅଲଗା ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା କରନ୍ତୁ ସରକାର। ଆଉ କିଏ କହିଥିଲେ, ଯେଉଁ ଏଜେନ୍ସିମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଲାଇଫ୍ ଟାଇମ୍ ପାଇଁ ଏହାର ମେମ୍ବର ହୋଇଗଲେ କି? ଯାଞ୍ଚ ହେଉ, ଆକ୍ସନ ବି ହେବା ଦରକାର। ଅଭିଯୋଗ କଲେ ସୁଫଳ ମିଳୁନି। ସିଡିପିଓ, ସୁପରଭାଇଜର ଓ ଏଜେଣ୍ଟ ସମସ୍ତଙ୍କ ମିଲି ଭଗତରେ ଚାଲିଛି ଏହି ଦୁର୍ନୀତି। ନିମ୍ନମାନର ଛତୁଆକୁ ସେଥିଲାଗି ପାସ୍ କରାଇ ଦିଆଯାଉଛି। ଦୁର୍ନୀତିର ଗନ୍ତାଘର ପାଲଟିଛି ସଂସ୍ଥା।
ଛତୁଆ ନିମ୍ନମାନର ଯେନ୍ ମାନେ ଦଉଛନ୍, ସେଥିରେ
ଛତୁଆବାଲା କୋଟିପତି ହୋଇଗଲେଣି। ସେଥିଲାଗି ସବୁ ପୁରୁଣା ଏଜେନ୍ସିକୁ କାଟନ୍ତୁ, ନୂଆକୁ ଦାୟିତ୍ୱ ଦିଅନ୍ତୁ।
CDPO ଆଉ ଯଦି ସମସ୍ତେ ଯଦି ସ୍ୱଚ୍ଛ ନୀତି ନେଇକି ଆସିବେ, ସ୍ୱଚ୍ଛ ମାନସିକତା ନେଇକି ଆସିବେ, ଛତୁଆ ତ କେବେ ଖରାପ ନୁହେଁ।
ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଥିଲେ, ତାଙ୍କର ଏଭଳି ସୁନ୍ଦର ଓ ନିରୋଗ ସ୍ୱାସ୍ଥ୍ୟ ପଛର ମୂଳ ଆଧାର ହେଲା ସେ ନିୟମିତ ଘର ତିଆରି ଛତୁଆ ଖାଆନ୍ତି।
ତେଣୁକରି ତାର ମାନ ନିର୍ଦ୍ଧାରଣ ପାଇଁ
ପାଖାପାଖି ଯୋଉ ଦିନଠୁ ଛତୁଆ ଆରମ୍ଭ ହେଲା, ଯୋଉ ଦିନଠୁ SHG group ନାଁରେ ଦଳର କିଛି ମୁଖ୍ୟ ମୁଖ୍ୟ ଲୋକ ତାକୁ ମାଡ଼ି ବସିଛନ୍ତି। ଛତୁଆର ଯୋଉ କ୍ୱାଲିଟି, ଯୋଉ ରାଶି ଲଡୁ, ରାଶି ଲଡୁ ତ ଦେବାର ପ୍ରଶ୍ନ ଉଠୁନି, ମାଣ୍ଡିଆ ଫାଣ୍ଡିଆ କିଛି ନାହିଁ, ଖାଲି ଉବୁକା ଗହମ ଆଉ ଚିନି ପେଷେଇକିରି ଦିଆଯାଉଛି। ସେ ଛତୁଆକୁ ବାସ୍ତବ କ୍ଷେତ୍ରରେ କୌଣସି ପିଲା ଖାଉନାହାନ୍ତି, ଲୋକ ଖାଉନାହାନ୍ତି, ସେଟା କେବଳ ଗାଈ ଗୋରୁକୁ ଦିଆଯାଏ। ଏବଂ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଯେଉଁମାନେ ଘୋଷୁରୀ ଚାଷ କରୁଛନ୍ତି, ତାଙ୍କୁ ଏ ଛତୁଆ ସେମାନେ କିଣିକିରି ନେଉଛନ୍ତି, ବସ୍ତା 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 ସଂଖ୍ୟାରେ କିଣିକିରି ନେଉଛନ୍ତି, ଜର୍ସି ଗାଈକି ଦେଉଛନ୍ତି ଗାଈ ଖାଇବା ପାଇଁ। ସେ ଗାଈ ବି ଏବେ ଆଉ ଖାଉନାହାନ୍ତି, କାହିଁକି କିଛି ନାହିଁ, ଖାଉନାହାନ୍ତି, ଗାଈ ବି ଭୁଲିଗଲେ ତାକୁ ଖାଇବାଟା।
ଛତୁଆ ନିମ୍ନମାନର ଯେନ୍ ମାନେ ଦଉଛନ୍, ସେଥିରେ CDPO ଆଉ ତାଙ୍କର ଯେନ୍ ସୁପରଭାଇଜର ଥିସନ୍, ସେମାନେ ହିଁ ସେଟା ଚେକ୍ କରି ଯାଏସନ୍। ସମସ୍ତେ ମିଲିଭଗତ ହିସାବରେ ସେ ନିମ୍ନମାନର ଛତୁଆ ଥିଲେ ବି ସେମାନେ ପାସ୍ କରେଇ ଦଉଛନ୍ ସେ ଜିନିଷଟାକେ।
ପ୍ରଶ୍ନ କରନ୍ତି ଯେ ଆପଣଙ୍କର ଏ ସ୍ୱାସ୍ଥ୍ୟ କେମିତି, ତାର ଗୋଟେ ମୂଳ ଖାଇବା ହେଉଛି ଯେ ମୋର ଘରେ ତିଆରି ହୁଏ ଛତୁଆ ଏବଂ ମୋ ଧର୍ମପତ୍ନୀ ତିଆରି କରନ୍ତି ସେ ଛତୁଆକୁ। ଯଦି ସମସ୍ତେ ସ୍ୱଚ୍ଛ ନୀତି ନେଇକି ଆସିବେ, ସ୍ୱଚ୍ଛ ମାନସିକତା ନେଇକି ଆସିବେ, ଛତୁଆ ତ କେବେ ଖରାପ ନୁହେଁ। ତେଣୁକରି ତାର ମାନ ନିର୍ଦ୍ଧାରଣ ପାଇଁ ଆମକୁ କେଉଁଠି ନା କେଉଁଠି ତାର ମାନକୁ ଦେଖିବା ପାଇଁ ଆମକୁ ଅତର୍କିତ ସେ ଜାଗାରେ ଆମକୁ ଭିଜିଲାଣ୍ଟ ହେବାକୁ ପଡ଼ିବ। ଏବଂ
ଜାଣିବାରେ ଯେତେ ଦିନ ଛତୁଆ ବିତରଣ ହେଲାଣି, ଯିଏ ଏଜେନ୍ସି ନେଇଛି ମାନେ ଆଜି ପର୍ଯ୍ୟନ୍ତ ନେଇଛି, ବୋଧେ ସେ ଲାଇଫ୍ ଟାଇମ୍ ପାଇଁ ବ୍ୟବସ୍ଥା କରିଦେଇଛି।
ଆପଣ ଗୋଟେ ଡିସିସନ୍ ନିଅନ୍ତୁ ଯେ କି ଯେତେ ଛତୁଆ ନିମ୍ନମାନର, ଯେତେ ଛତୁଆର ଦେଖିବେ ଯେଉଁମାନେ ଦାୟିତ୍ୱ ତାଙ୍କର ଶିଳ୍ପ ଗଠନ କରିଛନ୍ତି, ସବୁ ଛତୁଆବାଲା କୋଟିପତି ଏବଂ ସବୁଆଡ଼େ ନିମ୍ନମାନର। ତାଙ୍କର ଗୋଟେ 24 ବର୍ଷ ହେଲା ଖାଇଛନ୍ତି, ମନ୍ତ୍ରୀ ମହୋଦୟ କ'ଣ କରିବେ? ଇଏ ମାତ୍ର 2 ମାସ ହେଲା ଆସିଲେ।
ସେପଟେ ଗୃହରେ ଉଦ୍ବେଗ ଦେଖି ବାଚସ୍ପତି ବି ରୁଲିଂ ଦେଇଥିଲେ।
ମାନ୍ୟବର ମନ୍ତ୍ରୀ, ଏ ବିଷୟରେ ବିଗତ 5 ବର୍ଷ ଧରିକିରି କେଉଁ କେଉଁ ଛତୁଆ ଅନୁଷ୍ଠାନକୁ ଯାଞ୍ଚ କରାଯାଇଛି ଏବଂ କେଉଁ ଅନୁଷ୍ଠାନ ଯାଞ୍ଚରେ ଧରା ପଡ଼ିଛନ୍ତି, ସେମାନଙ୍କୁ କି
ଗଲା 5 ବର୍ଷରେ କେତେ ଛତୁଆ ଏଜେନ୍ସି ଉପରେ ଯାଞ୍ଚ ହୋଇଛି ଓ ଆକ୍ସନ ହୋଇଛି ସେ ସମ୍ପର୍କରେ ଗୃହକୁ ମନ୍ତ୍ରୀ ଜଣାଇବେ। ଆଉ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଗୃହକୁ ଆଶ୍ୱସ୍ତ କରିଥିଲେ କି ଛତୁଆର ମାନ ଯାଞ୍ଚ ହେବ, ସେ ଗୃହରେ ବିସ୍ତୃତ ରିପୋର୍ଟ ରଖିବେ। ମାନକୁ ନେଇ କୌଣସି ସାଲିସ ହେବନି। ଯିଏ ବି ଛତୁଆ ପ୍ରସ୍ତୁତି ଓ ଯୋଗାଣରେ ଦୁର୍ନୀତି କରିଥିବ, କଡ଼ା ଆକ୍ସନ ନେବେ ସରକାର।
ଛତୁଆ ପ୍ରସ୍ତୁତ ପାଇଁ SHG ମାନଙ୍କର FSSAI act ଅନୁଯାୟୀ ପଞ୍ଜୀକରଣ ହେବା ଆବଶ୍ୟକ ଅଛି। ଯଦି ସେଭଳି କିଛି ନଥିବ ଜଣେଇଲେ ଆମେ ତୁରନ୍ତ ଆକ୍ସନ୍ ନେବୁ ଏବଂ ଛତୁଆ ଉପରେ ମାନ୍ୟବର ବାଚସ୍ପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇ ଆଧାରରେ ମୁଁ ଗୃହକୁ ତାର ସବୁ ରିପୋର୍ଟ ସବମିଟ୍ କରିବି।
ମାନ୍ୟବର ମନ୍ତ୍ରୀ, ଏ ବିଷୟରେ ବିଗତ 5 ବର୍ଷ ଧରିକିରି କେଉଁ କେଉଁ ଛତୁଆ ଅନୁଷ୍ଠାନକୁ ଯାଞ୍ଚ କରାଯାଇଛି ଏବଂ କେଉଁ ଅନୁଷ୍ଠାନ ଯାଞ୍ଚରେ ଧରା ପଡ଼ିଛନ୍ତି, ସେମାନଙ୍କୁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ଗୋଟେ ବିବରଣୀ ଆପଣ ଗୃହରେ ରଖନ୍ତୁ।
ଛତୁଆକୁ ନେଇ ଦଳମତ ନିର୍ବିଶେଷରେ ଉଦ୍ବେଗ ଦେଖିବାକୁ ମିଳିଥିଲା ଗୃହରେ। ନମୁନା ସଂଗ୍ରହ କରି ଯାଞ୍ଚ ହେବ। ଛତୁଆ ପ୍ରୋସେସିଂ ୟୁନିଟ୍ରେ ସଠିକ୍ ତଦାରଖ ହେଉଛି କି ନାହିଁ ତାକୁ ଅନୁଧ୍ୟାନ ହେବ। ଅତର୍କିତ ଚଢ଼ାଉ କରି ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କଠୁ ନେଇ ଏଜେନ୍ସିଙ୍କ ଯାଏଁ କେହି ନିସ୍ତାର ପାଇବେନି ବୋଲି ଗୃହରେ କଥା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଛତୁଆ ପ୍ରସ୍ତୁତ ପାଇଁ SHG ମାନଙ୍କର
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।